ଏମାନେ ତ ଆମ ଶାସକ ଦଳର ନେତା ନେତ୍ରୀଗଣ ରାଜ୍ୟସଭା ଯିବାକୁ ସଜ ହଉଛନ୍ତି, ମାନେ ହାଲି ହାଲି ତାଙ୍କ ନାଁ ଘୋଷଣା ହେଇଛି। ମଲା, ଘୋଷଣା ହେଇଛି କ'ଣ କହୁଛ ବା? ନୋମିନେସନ କରିବାକୁ ସମସ୍ତେ ଯାଉଛନ୍ତି। ହଁ, ସସ୍ମିତି ପାତ୍ର ଅଛନ୍ତି, ସୁଲତା ମ୍ୟାଡାମ ଅଛନ୍ତି, ମାନସ ମଙ୍ଗରାଜ ଭାଇ ଆଉ ନିରଞ୍ଜନ ବିଶି ସାର୍ ବି ଅଛନ୍ତି। ଆଲୋ ଆଲୋ, ଇଏ ସବୁ କ'ଣ ଆଇଲେଣି? କି କଥା, ଏମାନେ ପା ସବୁ ପ୍ରସ୍ତାବକ ରହିବେ। ଆରେ ନାରାୟଣ, ଆରେ ସମସ୍ତେ ଗଲେ ତ ଭିତରକୁ? ନା ମ, କିଏ ଜଣେ ରହିଗଲେ ବୋଧେ। ଦେଖୁନାହାନ୍ତି, ବବି ଭାଇ ଆସିକି କାହାକୁ ଗୋଟେ ଖୋଜିଲେଣି। କିରେ ନାରାୟଣ, ବବି ଭାଇ ତାଙ୍କୁ ଏଠି ଖୋଜିଲେଣି, ମାନେ ସିଏ ନୋମିନେସନ କରିବେ କିରେ ରାଜ୍ୟସଭା ଯିବାକୁ? ଆଉ ନା, ତୁ ବୁଝିଲୁ କିରେ, ସିଏ ସେମାନଙ୍କ ପାଖରେ ବସିବେ। ବସିଲେ କେହି ଆଉ ଯେମିତି କହିବେନି ଯେ ବାବା ଅସନ୍ତୁଷ୍ଟ ହେଇକି ରାଗିଛନ୍ତି କି ରୁଷିଛନ୍ତି, ସେଇଥିନାଗି ଇଏ ଖୋଜା ଲୋଡ଼ା, ବୁଝିଲୁଟି? ଏଇ ଦେଖୁନା, ବାବା କେମିତି ହସି ହସିକି ଆଇଲେଣି। ହଇରେ ନାରାୟଣ, ଆରେ ଇଏ ଅନ୍ତର ହସ ନା ଉପର ହସ ବା? ଯାହା କରେ ନାରାୟଣ, ଇଏ ଦୃଶ୍ୟ ଦେଖିକି ଆମ ଅନ୍ତର କାନ୍ଦି ଉଠୁଛି। ଚାରି ଚାରି ଜଣ ରାଜ୍ୟସଭା ନମିନେସନ କରୁଛନ୍ତି, ହେଲେ ବାବା ତାଙ୍କ ସାଇଡରେ ବଇଛନ୍ତି। ମାନେ ଡାଇବେଟିସ୍ ରୋଗୀ ଆଗରେ ରସଗୋଲା ଖାଇଲା ଭଳିଆ କଷ୍ଟ ଲାଗୁଛି ରେ। ଇଏ କଷ୍ଟ ସହି ହଉନି ରେ ନାରାୟଣ, ଚାଲେ ଏଠୁ ପଳେଇବା। ନା ମ, ଯିବା କଣ, ବାବା ବାହାରକୁ ଆସନ୍ତୁ, ତାଙ୍କୁ ଟିକେ ସମବେଦନା ଜଣେଇ ଦେଇକି ଯିବା ନା। କି କଥା, ଦୁଃଖ ବେଳରେ ପାଖରେ ଠିଆ ହେବା ହଉଛି ପ୍ରକୃତ ବନ୍ଧୁର ଲକ୍ଷଣ। ଏଇଠି ତ ଆଉ ବାବା ଆଇଲେଣି।
ନାଇଁ, ମୋର ଆଦୌ ମନ ଦୁଃଖ ନାହିଁ।
ଏଇ ଲୋ, ଆସିକି କ'ଣ କହିଲେଣି, ନାଇଁ ମୋର ମନ ଦୁଃଖ କିଛି ନାହିଁ।
ନାଇଁ, ମୋର ଆଦୌ ମନ ଦୁଃଖ ନାହିଁ।
କିରେ, ଆମେ ତୁଚ୍ଛାଟାରେ କାନ୍ଦୁଥିଲୁ ବାବାଙ୍କ ପାଇଁ, ହେଲେ ବାବାଙ୍କର ତ କିଛି ଦୁଃଖ ନାହିଁ। ଲୁହ ପୋଛି ପକାରେ ନାରାୟଣ।
ଯେଉଁମାନେ ଗଲେ ସେମାନଙ୍କୁ ସ୍ୱାଗତ ସମ୍ଭାଷଣ ଅର୍ପଣ କଲି।
ଆହା, ଯୋଉ ବନ୍ଧୁମାନେ ଗଲେ ତାଙ୍କୁ ସ୍ୱାଗତ ସମ୍ଭାଷଣ କଲି। ଯାହା କୁହନ୍ତୁ ଆଜ୍ଞା, ଜଣେ ବୈରାଗୀ ହିଁ ଏମିତି କରିପାରନ୍ତି, ଆଉ ନୁହଁ? ଇଲୋ ହେଇ ଦେଖବା, କିଏ ଜଣେ ପୁଣି ବାବାଙ୍କୁ ପଚାରିଲେଣି, ଭୁବନେଶ୍ୱର ଟିକଟଟା ପୁନର୍ବାର ପାଇବେ ତ?
ଟିକେଟଟା ପୁନର୍ବାର ପାଇବେ ତ?
ସେଟା ଅଛି, ଭବିଷ୍ୟତ କହିବ, ଏବେ କେମିତି କହିବି?
ସତରେ ଇଏ ଲୋକ ଠିକ ସୁଯୋଗ ଉଣ୍ଡିକି ଥେବେ, କଟା ଘାରେ ଲୁଣ ଛିଞ୍ଚି ଦେବେ। ଆଉ ହଉ, ବାବାଙ୍କୁ ଛାଡ଼ନ୍ତୁ, ଆମ ମାନସ ମଙ୍ଗରାଜ ଭାଇ ଦିଶିଲେଣି, ତାଙ୍କ ସହ ଟିକେ କଥା ହେଇଯିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି ଏବଂ ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ।
କୃତଜ୍ଞ? କିରେ ନାରାୟଣ, ଆଉ ଥରେ ଶୁଣିଲୁ ମାନସ ଭାଇ ଆମର କ'ଣ କହୁଛନ୍ତି?
ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ।
ଲାଗୁଛି ସାର୍ ବୋଧେ ରାଜ୍ୟସଭା ଟିକେଟ ପାଇକି ଅଧିକ ଖୁସି ହେଇଯାଇଛନ୍ତି। ଆଉ ହେଲେ ସାରେ, ଆପଣ କ'ଣ କହିଲେ ଜାଣିପାରୁଛନ୍ତି ଟି?
ଧନ୍ୟବାଦ ଅର୍ପଣ କରିବି।
ଆପଣଙ୍କ ଭଳି ଲୋକ ପୁଣି କୃତଜ୍ଞ? ନାର ନାରାୟଣ, ଏଇଟା ସାରଙ୍କ ପାଟିରୁ ଜଷ୍ଟ ଖସି ଯାଇଛି, ତାପରେ ବା ସାର୍ ତାକୁ ସଂଶୋଧନ କରିକି କହିଲେଣି।
ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ ଏବଂ ସେ
ହଁ, ବଡ଼ ବଡ଼ ଲୋକଙ୍କ ପାଟିରୁ ଏମିତି ଛୋଟ ଛୋଟ କଥା ସ୍ଲିପ୍ କରିଯାଏ ରେ ନାରାୟଣ, ତୁ ଆକୁ ଧନା।
ତାହା ନିଶ୍ଚୟ ଭାବରେ ପୂରଣ
ଇଲୋ ବାପା, ଆଉ ଜଣେ ବଡ଼ ଲୋକ ଦିଶିଲେଣି, ମାନେ ଆମ ଆଦିବାସୀଙ୍କ ପାଇଁ ପ୍ରବଳ କାନ୍ଦୁଥିବା ନିରଞ୍ଜନ ବିଶି ସାରେ। ସାରେ ଆମର ବଲାଙ୍ଗୀରରେ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ି ଲଢ଼ି ସରକାର ବିରୋଧୀ ନାରା ଦେଇ ଦେଇକି ରାଜ୍ୟସଭାକୁ ଯାଉଛନ୍ତି। ସତରେ ଆଜ୍ଞା, ସାରଙ୍କ ସହ ଟିକେ କଥା ହେଇଯିବା ନା ଆଉ, ନହେଲେ ଭଲ ଲାଗିବନି ହୋ ମନକୁ। ସାର୍, ଆମକୁ କ'ଣ କିଛି କହୁନାହାନ୍ତି, ଆପଣ ରାଜ୍ୟସଭାକୁ ଯାଉଛନ୍ତି?
ନାଇଁ, ଆମର ଲଢ଼େଇ ଜାରି ରହିଛି, ଜାରି ଲଢ଼େଇ ରହିବ।
ହଇରେ ନାରାୟଣ, ପୁଣି କାହା ସହିତ ସାରେ ଲଢ଼ିବେ କିରେ?
ନାଇଁ, ଆମର ଲଢ଼େଇ ଜାରି ରହିଛି, ଜାରି ଲଢ଼େଇ ରହିବ।
ହେଇଠି ସାର୍, ଏମିତି କୁହନ୍ତୁନି ମ, ନହେଲେ ଆପଣଙ୍କ ଟିକଟଟା ରିଟର୍ନ ପଳେଇବ ହୋ।
ବିଭିନ୍ନ ସଂଗଠନର ସଭାପତି ହିସାବରେ,
ଯୋଉ ଲୋକେ କୁହାକୁହି ହଉଛନ୍ତି ଲଢ଼େଇ ବନ୍ଦ କରିବା ପାଇଁ ଆପଣଙ୍କୁ ଟିକେଟ ମିଳିଲା, ଆପଣ ପୁଣି ଲଢ଼େଇ କରିବେ କହୁଛନ୍ତି?
ରାଜ୍ୟସଭାର ସଦସ୍ୟ ହିସାବରେ ଲଢ଼େଇ ହେବ।
ସତରେ ନାରାୟଣ, ଲୋକେ ନେତା ହେଲା ପରେ ଏମିତି ସବୁ କହନ୍ତି ବୋଧେ। ଆଉ ହଉ, ବଡ଼ ବଡ଼ ଲୋକମାନଙ୍କର କଥା ସବୁ ତ ଏଇଆ, ଆମେ ତ ଛୋଟକାଟିଆ ଲୋକ, ମଣିମୁଣ୍ଡିଆ ଲୋକ, ଆମେ କେମିତି ବୁଝିବା?